ନମସ୍କାର, ଜୟ ଜଗନ୍ନାଥ। Welcome to my Odia vlog. ତ ପୁଣି ଆଉ ଗୋଟେ ଆପଣମାନଙ୍କ ସାଙ୍ଗରେ ସେଇ ବ୍ଲଗ୍ ନେଇ ଆସିଛି, ଯେଉଁଟାକି ମୋର ପାର୍ଲରରେ କ'ଣ କରୁଛି, ଚାଲନ୍ତୁ ଦେଖିବା। ତ ମୁଁ ତ ଆଜି ସକାଳୁ ଆସିଯାଇଛି ପାର୍ଲର। ସକାଳୁ ଆସିଗଲା ପରେ ଏତେ ଗରମ ହେଉଥିଲା, ଏତେ ଗରମ ହେଉଥିଲା ଯେ ଯେମିତିକି ଏସି ବି କାମ କରୁନଥିଲା, ଫ୍ୟାନ୍ ବି କାମ କରୁନଥିଲା। ତା ସାଙ୍ଗରେ ବହୁତ ଭୋଲ୍ଟେଜ୍ ଯାଉଥିଲା, ଯେଉଁଟାକି ଲାଇଟ୍ଟା ଆମର ଡିମ୍ ହେଇଯାଉଥିଲା, ପୁଣି ଆସୁଥିଲା, ଯାଉଥିଲା। ତ ସେଇ ଇଏରେ ତ ଆମର ଏତେ ବି ବେଶୀ କିଛି ହେଇନି। ଆଉ ଯେତିକି ହେଇଛି, ମୁଁ ସେତିକିରେ ଅଳ୍ପ କି ଛୋଟିଆ ବ୍ଲଗ୍ଟି ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବାକୁ ଯାଉଛି। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଫାଷ୍ଟ ଲାଷ୍ଟ ସ୍କିପ୍ କରନ୍ତୁନି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଇନଷ୍ଟା, ଫେସବୁକ୍ ଦେଖୁଥିଲେ ଫଲୋ କରିଦିଅନ୍ତୁ। ମୋର ମ୍ୟାଜିକ୍ ବିୟୁଟି ସଲନ୍ ହେଉଛି ଫେସବୁକ୍, ଆଉ ମ୍ୟାଜିକ୍ life officially blog ହେଉଛି ଇନଷ୍ଟାଗ୍ରାମ, ଆଉ ୟୁଟ୍ୟୁବ୍ ବି ମୋର ମ୍ୟାଜିକ୍ ଲାଇଫ୍ ଅଫିସିଆଲି ବ୍ଲଗ୍। ତ ଚାଲନ୍ତୁ ଆଜି ଟିକେ କଥା ହେବା। ତ ଗରମରେ ଆମେ କ'ଣ କରିବା? ଏତେ ଜୋରରେ ଗରମ ହେଉଛି, ଯେମିତିକି ପ୍ରାୟ ଯେତେବେଳେ ମୋର ଗରାଖ ଆସୁଛନ୍ତି, ମୁଁ ତାଙ୍କୁ ପଚାରୁଛି, ଫେସ୍ କାହିଁ ଟାନ୍ ହେଇଯାଇଛି, କ'ଣ ପାଇଁ ଏମିତି କଳା ଦେଖାଯାଉଛନ୍ତି, ଆଖି ତଳ କାହିଁକି ଏତେ କଳା ପଡ଼ିଛି, ପାଣି ପିଇବା କମ୍ କରୁଛନ୍ତି କି? ତାଙ୍କୁ ପଚାରିଲା ବେଳକୁ ସିଏ କହୁଛନ୍ତି କି ଆଉ କ'ଣ କରିବା ଯେ, ଗରମରେ ତ ଏତେ ଝାଳ ବୋହିଯାଉଛି, ଆଉ କ'ଣ ଲଗେଇବୁ ଯେ, କିଛି ଲଗେଇବାକୁ ଇଚ୍ଛା ହେଉନି, ଖାଲି ମୁହଁଟାକୁ ସେମିତି ଟାୱଲରେ ଜୋରରେ ଘଷାଘଷି କରିଦେଉଛି, ଏତେ ଜୋରେ କୁଣ୍ଡେଇ କାଣ୍ଡେଇ ହେଉଛି, ତ ସେଥିପାଇଁ ମୁହଁକୁ ଟାୱଲରେ ଘଷି ଦେଉଛୁ ଆଉ ପାଣିରେ ଖାଲି ଧୋଇ ଦେଉଛୁ। କ୍ରିମ୍ କିଛି ବି ଇଚ୍ଛା ହେଉନି ଲଗେଇବାକୁ। କ୍ରିମ୍ ଲଗେଇକି କିଛି ହିଁ ଲାଭ ନାହିଁ। ଲଗେଇକିରି କ'ଣଟା ମିଳିବ? ସେଇ ତ କଳା ଦେଖାହେଉଛି। ଏଇଟା ଆମର ହିଁ ଭୁଲ ଧାରଣା, କାହିଁକି ନା ଆମେ ରୋଷେଇ ବି କରୁଛେ, ବାହାରକୁ ଖରାରେ ଯାଉଛେ, ଛାତ ଉପରକୁ କପଡ଼ା ଶୁଖେଇବାକୁ ବି ଯାଉଛେ, ଆଉ କିଛି ନା କିଛି ଜିନିଷ ଆଣିବାକୁ କିଛି ନା କିଛି ବି ବାହାରକୁ ଯାଉଛେ, ଆଉ ବାର ବାର ଆମକୁ ରୋଷେଇ ଘର ଯିବାକୁ ପଡ଼ୁଛି। ଏଥିପାଇଁ ଗ୍ୟାସ୍ ପାଖରେ ଠିଆ ହେଇକି କିଛି ବି ଆମକୁ ମାନେ ରାନ୍ଧିବାକୁ ପଡ଼ୁଛି, ଚାହେ ରୁଟି କରିବାକୁ ପଡ଼ୁଛି, ଭଜା, ତରକାରୀ ସବୁ, ସବୁଥିରେ ହିଁ ଷ୍ଟିମ୍ ବାଜେ ଫେସ୍ରେ ଆମର। ଯେମିତି ହେଲେ ଯେତେ ବି ଝାଳ ବୋହୁ, ଆମେ ଫେସ୍ରେ ସନସ୍କ୍ରିନ୍ ଲଗେଇବା କଥା ହିଁ ଲଗେଇବା, ମଇଶ୍ଚରାଇଜର୍ ଲଗେଇବା କଥା ହିଁ ଲଗେଇବା। ଆମେ ଫେସ୍ ଠିକ୍ ଅଛି, ଆମକୁ ଟାଇମ୍ ମିଳୁନି, ଆମେ ଫେସିଆଲ୍ କରିପାରୁନି, ଆମେ ପାର୍ଲର ଯାଇପାରୁନି, ଆମେ କିଛି କରିପାରୁନି, ବଟ୍ ଆମେ ଘରୋଇ ଉପଚାର ବି କରିପାରିବା। ଘରୋଇ ଉପଚାର ଆମେ ସେମିତି କାକୁଡ଼ି ଟିକେ ବ୍ୟବହାର କରିପାରିବା, ଟମାଟୋ ବ୍ୟବହାର କରିପାରିବା, ଆଳୁର ରସଟାକୁ ବ୍ୟବହାର କରିପାରିବା। ଯଦି ସେସବୁ କିଛି ନ କରିପାରୁଛନ୍ତି, ତାଠୁ ଭଲ ହେଉଛି ମୁହଁ ଥଣ୍ଡା ରହିବ, ଟିକେ ହଳଦୀ ବେସନ ତାକୁ ବି ଟିକେ ମୁହଁରେ ଗୋଳେଇକିରି ଲଗେଇ ପାରିବା। କିନ୍ତୁ ତା ଭିତରେ ମଇଶ୍ଚରାଇଜର୍, ସନସ୍କ୍ରିନ୍ ନିହାତି ଲଗେଇବା। ଯେମିତି ଆମକୁ ଖାଇବାକୁ ଭାତ ଡାଲି ପଡ଼ୁଛି, ସେମିତି ଫେସ୍କୁ ବି ଖାଇବାକୁ ପଡ଼ିବ, କାହିଁକିନା ଫେସ୍କୁ ଯଦି ପ୍ରୋଟିନ୍ ନ ମିଳିବ, କେମିତି ଆମେ ଫେସ୍ ହେଲ୍ଦି ରଖିବା? ତ ବାସ୍ ମୁଁ ଏତିକି କହିବି, ଯେତେ ରୋଷେଇ କରନ୍ତୁ, ଯେତେ ଗରମ ହଉ, ଫେସ୍ରେ ମଇଶ୍ଚରାଇଜର୍ ଲଗାନ୍ତୁ, ସନସ୍କ୍ରିନ୍ ଲଗାନ୍ତୁ। ରାତିରେ ଫେସ୍କୁ ଭଲ ଭାବରେ ଧୋଇକିରି ତାକୁ କ'ଣ କରିବା, ଆଉ ଥରେ ଟିକେ ନାଇଟ୍ ସିରମ୍ ଲଗାନ୍ତୁ। ଯଦି ତା ନ ପାରୁଛନ୍ତି, କିଛି ବି କ୍ରିମ୍ ଲଗେଇକି ରାତିରେ ଶୁଅନ୍ତୁ। ଦେଖିବେ ସକାଳକୁ ଫେସ୍ ପୁରା ଗ୍ଲୋଇଂ ଆସିଯିବ। ଆଉ ସଫିସିଏଣ୍ଟ ପାଣି ପିଅନ୍ତୁ। ଆଉ ଗରମ ଏତେ ଜୋର ହେଉଛି, ନିଶ୍ଚିନ୍ତ ସଫିସିଏଣ୍ଟ ପାଣି ପିଅନ୍ତୁ, ଦେଖିବେ ଫେସ୍ ଗ୍ଲୋ ଆସିଯିବ ଆଉ ତା ସାଙ୍ଗରେ ବହୁତ ଭଲ ଲାଗିବ। ଏଇଟା ହେଉଛି ଖରାଦିନ ପାଇଁ ମୁଁ ଏତିକି କହିବି, ସଜେଷ୍ଟ କରିବି, ବେଶୀ କିଛି କହିପାରିବିନି, ଏତିକି କହୁଛି। ଯଦି ଆପଣମାନଙ୍କୁ ମୋର ଏଇ କଥା ଟିକେ ଭଲ ଲାଗିଛି, ନିଶ୍ଚିନ୍ତ କମେଣ୍ଟରେ ଲେଖିକି ଜଣାନ୍ତୁ ଭଲ ଲାଗୁଛି କି ନାହିଁ। ଆଉ ତା ସାଙ୍ଗରେ ସବୁବେଳେ ବାସି ମୁହଁରେ ପାଣି ପିଅନ୍ତୁ। ବାସି ମୁହଁରେ ପାଣି ପିଇଲେ ଆମର ସେ ଯେଉଁ ଫାଷ୍ଟ ଯେଉଁ ଛେପଟା ଆମେ ଶୋଇକି ଉଠୁ, ସେଇଟା ବାହାରକୁ ଫୋପାଡ଼ନ୍ତୁନି, ନିଜ ପାଟି ଭିତରେ ସେଇଟା ଢୋକି ରଖନ୍ତୁ। ତା ଦେହରେ ଗୋଟେ ଗ୍ଲାସ୍ ପଛକେ ପାଣି ପିଅନ୍ତୁ, ନଚେତ୍ ତମ୍ବା ଢାଳ କି ଗ୍ଲାସ୍ରେ ପାଣି ରଖିକିରି ରାତିରେ ଘୋଡ଼େଇ ଦିଅନ୍ତୁ। ସକାଳୁ ସେଇଟାକୁ ଉଠିକି ସେବନ କରନ୍ତୁ, ଦେଖିବେ ବହୁତ ଭଲ ମାନେ ଫିଲ୍ ହେବ, ପେଟ ଗ୍ୟାସ୍ ହେବନି, ମୁଣ୍ଡ ବିନ୍ଧା ହେବନି, ଆଉ ନିଜକୁ କେବେ ୱିକ୍ ବି ଲାଗିବନି, ମାନେ ଦୁର୍ବଳ ଲାଗିବନି। ତ ଏଇ ହେଉଛି ମୋର ଆଜିର କଥା। ଆଉ ଜାଣିଥିବେ ମୁଁ ଆଜି କ'ଣ କ'ଣ କରିଛି। ହେୟାର କଟ୍ କରିଛି, ଥ୍ରେଡ଼ିଂ କରିଛି, ଫେସ୍ ଥ୍ରେଡ଼ିଂ କରିଛି, ଆଉ ବାସ୍ ଦୁଇ ଚାରିଟା ବହୁତ ଆଇବ୍ରୋ ହିଁ ହେଇଯାଇଛି। ଖରାଦିନ ଏତେ କିଛି ଫେସିଆଲ୍ ନାହିଁ, ଯେହେତୁ ସାବିତ୍ରୀ ଅଫର୍ ଲାଗିଯାଇଥିଲା। ସାବିତ୍ରୀ ଅଫର୍ ଉପରେ ବହୁତ ଭିଡ଼ିଓ ଅଛି, ଯେଉଁଟାକି ମୁଁ ଛାଡ଼ି ପାରିନି, ତାକୁ ଧୀରେ ଧୀରେ ସବୁ ଛାଡ଼ିବି, କାହିଁକିନା ଗରମ ଏତେ ଜୋର ହେଉଛି, ମାନେ ମୁଁ ନିଜେ ବି ମାନେ ବସିପାରୁନି ଏ ଭିତରେ, ଏତେ ଗରମ ହେଉଛି। ଘରକୁ ଗଲେ ବି ଇଚ୍ଛା ହେଉନି ମାନେ କିଛି କରିବାକୁ। ହେଲେ କ'ଣ କରିବା, ସବୁ ଜିନିଷକୁ ତ ଆମକୁ ଆପଣାଇ ନେବାକୁ ପଡ଼ିବ। ତାହେଲେ କ'ଣ କହୁଛନ୍ତି? ଲାଇକ୍ କରିଦିଅନ୍ତୁ।